ଦେଇପାରେ ମୁକ୍ତି ଦାଢ଼୍ୟତା ଭକ୍ତି।
ନମସ୍କାର, ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଦାଢ଼୍ୟତା ଭକ୍ତିକୁ ସ୍ୱାଗତ। ଆଜିର ଅଧ୍ୟାୟରେ ଆପଣ ଶୁଣିବାକୁ ଯାଉଛନ୍ତି ପିପା ଦାଶ ସମ୍ବାଦ। ଗତ ଅଧ୍ୟାୟରେ ଆପଣ ଶୁଣିଥିଲେ ଯେ ପିପା ଦାଶ ଯେଉଁ ବ୍ରାହ୍ମଣ ତାଙ୍କୁ ଖାଦ୍ୟ ଦେଇଥିଲେ ନିଜର ବସ୍ତ୍ରକୁ ବିକ୍ରି କରିକିରି, ତାଙ୍କୁ କିଛି ଧନ ଦେବା ପାଇଁ ପିପା ଦାଶ ଗୋଟେ ବଡ଼ ନିଷ୍ପତ୍ତି ନେଇଛନ୍ତି ନିଜ ପତ୍ନୀଙ୍କୁ ବିକ୍ରି କରିବା ପାଇଁ। ଆଉ ଏମିତିଆ ଗୋଟେ ଧନିକ ପୁରୁଷ ଖୋଜୁଛନ୍ତି ଯିଏ ଅତ୍ୟଧିକ ଧନ ଦେଇକିରି ତାଙ୍କ ସହିତ ରମଣ କରିବ। ଆଉ ପରମବ୍ରହ୍ମ ଭଗବାନ ସେ କଥା ଜାଣି ଧନିକ ପୁରୁଷ ହେଇକିରି ତାଙ୍କୁ ଦେଖା ଦେଇଛନ୍ତି। ପିପା ଦାଶ ତାଙ୍କୁ ଧନିକ ବ୍ୟକ୍ତି ବା ରାଜକୁମାର ଭାବି ତାଙ୍କ ଘରକୁ ନେଇ ଆସିଛନ୍ତି। ତାଙ୍କର ପତ୍ନୀ ସୀତା ସିଏ ମଧ୍ୟ ଭଗବାନଙ୍କୁ ଜଣେ ରାଜକୁମାର ଭାବି ଆଦରି ପାଛୋଟି ନେଇଯାଇଛନ୍ତି। ତାପରେ ଆଉ କ'ଣ ଘଟିছে, ଭକ୍ତ ରାମଦାସ କ'ଣ ଲେଖୁଛନ୍ତି, ଚାଲନ୍ତୁ ଶୁଣିନେବା। ଅନ୍ତର ହେଲା ପିପା ଦାଶ, ଶୁଣ ସୁଜନ ଏବେ ରସ, ବିପ୍ର ଯେ ଭିକ୍ଷା ମାଗିଗଲା, କେତେ ବା ଗ୍ରାମ ସେ ବୁଲିଲା, କିଛି ନ ପାଇ ଫେରି ଆସି ପତ୍ନୀ ସଙ୍ଗତେ ଅଛି ବସି, ପତ୍ନୀ ସଙ୍ଗତେ ଅଛି ବସି, ପତ୍ନୀ ସଙ୍ଗତେ ଅଛି ବସି। ଭଗବାନଙ୍କ କଥା ଧ୍ୟାନ କରି, ଭଗବାନଙ୍କୁ ଚିନ୍ତା କରିକି ପିପା ଦାଶ ବାହାରକୁ ଚାଲିଗଲା। ଭଗବାନ ଅଛନ୍ତି ରାଜକୁମାର ରୂପରେ ଘରେ। କେତେଟା ଗାଁ ବୁଲିଲା, କିନ୍ତୁ କିଛି ଭିକ୍ଷା ମିଳିଲାନି। ଖାଲି ହାତରେ ଫେରି ଆସିଲା, ପାଖରେ କିଛି ନାହିଁ। ନିଜର ପତ୍ନୀଙ୍କ ସହିତ ଆଲୋଚନା କଲା, କ'ଣ କରିବା, ଆଜି ଭିକ୍ଷାଟନ ପାଇଁ ଯାଇଥିଲି ଯେ କିଛି ମିଳିଲାନି, ଶୂନ୍ୟ ହାତରେ ମୁଁ ଫେରି ଆସିଲି। ବେଳେବେଳେ ଭଗବାନ ଆଗକୁ କିଛି ସୁଖ ରଖିଥାନ୍ତି ବୋଲି ତା ପୂର୍ବରୁ କିଛି ଦୁଃଖ ଦେଇ ଦେଇଥାନ୍ତି। ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ, ଏହା ବିଧିର ବିଧାନ। ଆଉ କ'ଣ ଘଟିଲା, ଭକ୍ତ ରାମଦାସ ଆଉ କ'ଣ ଲେଖୁଛନ୍ତି, ଚାଲନ୍ତୁ ଶୁଣିନେବା। ଦୁହେଁ ମନ୍ତ ଚିନ୍ତା କଲେ, ଶୁଣ ସୁଜନ ଏଉଥାରେ, ସେ ପିପା ଦାଶ ପ୍ରିୟା ଚିତେ ଆନନ୍ଦ କେ କହୁତା ଯେତେ, କନା କନ୍ଥଡ଼ା ଯେତେ ଥିଲା ଯତନେ ସେଜ ସଜାଇଲା, ଶୀତଳ ଜଳେ ପାଦ ଧୋଇ ମସ୍ତକେ ସିଞ୍ଚି ମୁଖେ ପିଇ। ପିପା ଦାସଙ୍କର ପତ୍ନୀ ଅତ୍ୟନ୍ତ ଆନନ୍ଦ ହେଇଗଲେ। ଭଗବାନ ରୂପକ ବା ରାଜକୁମାର ରୂପକ ଭଗବାନଙ୍କର ପାଦକୁ ଧୋଇଦେଲେ, କିଛି ପାଣି ନିଜେ ପିଇଦେଲେ ଆଉ ମୁଣ୍ଡରେ ଛିଞ୍ଚିଦେଲେ। ତାଙ୍କ ସହିତ ଶୟନ କରିବା ପାଇଁ ସେଜ ସବୁ ତକିଆ ସବୁ କିଛି ସଜାଡ଼ି ଦେଲା ଆଉ ତାଙ୍କୁ ନିବେଦନ କଲା। କ'ଣ ନିବେଦନ କଲା, ରାମଦାସ କ'ଣ କହୁଛନ୍ତି, ଚାଲନ୍ତୁ ଶୁଣିନେବା। ବୋଇଲା ଏଥେ ବିଜେ କର ମୁହିନ ଯୁବତୀ ତୁମର, ମୁଛାର ତୁମ୍ଭ ସେବା ଭଳି ନୁହଇ ହୀନା ଦୁଃଖୀ ବାଳି, ମାତ୍ର କମ ଭୋଗ କର ବେଳେ ଗୋବିନ୍ଦ ମୋତେ ଭେଟାଇଲେ, ମନ ସନ୍ତୋଷେ ଧନ ଦେବ ଏ ବିପ୍ର ଦୁଃଖ ତଡ଼ାଇବ, ଏ ବିପ୍ର ଦୁଃଖ ତଡ଼ାଇବ, ଏ ବିପ୍ର ଦୁଃଖ ତଡ଼ାଇବ। କହିଲେ ଆସନ୍ତୁ, ମୁଁ ଗୋଟେ ଛାର ନାରୀ, ମୁଁ ଗୋଟେ ଦୀନ ଦୁଃଖିନୀ, ଆପଣଙ୍କ ସହିତ ସମୟ କଟେଇବାର ସୌଭାଗ୍ୟ ମୋର ନାହିଁ, ତଥାପି ଗୋବିନ୍ଦଙ୍କ ଇଚ୍ଛାରେ ଆପଣଙ୍କ ସହିତ ମୋର ଭେଟ ହେଲା। ଆପଣ ମୋତେ ଭୋଗ କରନ୍ତୁ ଆଉ ଧନ ଦିଅନ୍ତୁ, ଯେଉଁ ଧନ ଦେଲେ ବିପ୍ରଙ୍କର ବ୍ରାହ୍ମଣଙ୍କର ଦୁଃଖ ଦୂର ହେବ। ଏଇ ଯେଉଁ ବଡ଼ କଥା କହିଦେଲେ ସୀତା ବା ପିପା ଦାସଙ୍କର ପତ୍ନୀ, ଭଗବାନଙ୍କ ହୃଦୟ ତରଳିଗଲା। ଆଉ କ'ଣ କହୁଛନ୍ତି ଭକ୍ତ ରାମଦାସ, ଚାଲନ୍ତୁ ଶୁଣିନେବା।
ଏମନ୍ତ ବୋଲି ପିପା ନାରୀ ହରିଙ୍କି ନେଲା କୋଳ କରି, ଲେଙ୍କଡ଼ା ସେ ଯେ ପହୁଡ଼ାଇ ଲଜ୍ଜାକୁ ଦେଲା ଘଉଡ଼ାଇ। ଚରଣ ଚାପୁଅଛି ବସି ମନେ ବି ଚାରେ ଚାରୁ କେଶୀ, ଏ ଯେଉଁ ପୁରୁଷ ରତନ ମୁଁ ନୁହେଁ ଏହାଙ୍କ ଭାଜନ, ମୁଁ ନୁହେଁ ଏହାଙ୍କ ଭାଜନ, ମୁଁ ନୁହେଁ ଏହାଙ୍କ ଭାଜନ। ଏତେକ କହି ପିପାଦାସଙ୍କର ପତ୍ନୀ ସୀତା ତାଙ୍କୁ କୋଳେଇ ନେଇଗଲେ। କୋଳେଇ ନେଇ ବିଛଣାରେ ଶୟନ କରେଇଦେଲେ। ତାଙ୍କର ଚରଣକୁ ଧୀରେ ଧୀରେ ଚାପିଲେ ବା ପଦକୁ ମଞ୍ଚାଳିଲେ, ସେବା କଲେ। ପିପାଦାସଙ୍କର ପତ୍ନୀ ଜାଣିଛନ୍ତି ଇ ଜଣେ ସାଧାରଣ ବ୍ୟକ୍ତି, ରାଜକୁମାର, ଯିଏ ଧନ ଦେବା ଆଶାରେ ମୁଁ ତାଙ୍କୁ ଡାକିଛି ବା ମୁଁ ତାଙ୍କୁ ପାଇଛି, କିନ୍ତୁ ଭଗବାନ ପରମ ପୁରୁଷ ସିଏ, ଏତେ ବଡ଼ ତ୍ୟାଗର ଦେବୀ ଯିଏ ପର ଉପକାର କରିବା ପାଇଁ ନିଜର ଶରୀରକୁ ବିକ୍ରି କରିବା ପାଇଁ ବାହାରିଛନ୍ତି, ତାଙ୍କୁ ସାନ୍ନିଧ୍ୟ ଦେବା ପାଇଁ ସିଏ ତତ୍ପର ହେଇ ଚାଲି ଆସିଛନ୍ତି। କହିଲେ କେତେ ପୁଣ୍ୟବତୀ ଏ ନାରୀ, କେତେ ମହାନ ଏ ନାରୀ। ଚାରୁକେଶୀ ପିପାଦାସଙ୍କର ପତ୍ନୀ ସୀତା ଭାବୁଛନ୍ତି ମୁଁ ଆଙ୍କ ପାଇଁ ଯୋଗ୍ୟ ନୁହେଁ, ଇଏ କେତେ ବଡ଼ ଧନିକ ପୁରୁଷ, ମୁଁ ତ ଗୋଟେ ଦୀନ ଦୁଃଖିନୀ, ମୋ ପାଖରେ କ'ଣ ଅଛି? ଆଉ କି କି ଭାବନା ଅଛି ତାଙ୍କ ଭିତରେ, ଚାଲନ୍ତୁ ଶୁଣିନେବା। ଗୁଞ୍ଜ ମାଣିକ୍ୟ ଏକ କଲେ ଯେସନେ ଶୋଭା ନହେ ଭଲେ, ଏମନ୍ତ ବିଚାରନ୍ତେ ମନ ତାହା ଜାଣିଲେ ଭଗବାନ। ସେ ଅନ୍ତ ଜାମି ଆଦି ମୂଳ ଭକତ ଭାବେ ହେଲେ ଭୋଳ, ଭକତ ଭାବେ ହେଲେ ଭୋଳ, ଭକତ ଭାବେ ହେଲେ ଭୋଳ। ଗୋଟିଏ ରତ୍ନକୁ ଏକ କଲେ ମଧ୍ୟ ଆଙ୍କ ଭିତରୁ ଯେଉଁ ତେଜ ବାହାରୁଛି, ଇଏ ତେଜ ଆଙ୍କ ସହିତ ସମାନ ହେଇପାରିବନି। ତେଣୁ କୋଟି କନ୍ଦର୍ପ ବିନିନ୍ଦିତ କାନ୍ତି ହେଉଛି ପରମ ବ୍ରହ୍ମଙ୍କର। ସୁନ୍ଦର, ଅତ୍ୟନ୍ତ ସୁନ୍ଦର ସିଏ, ରମଣୀୟ, ତାଙ୍କ ସୁନ୍ଦରତାର ତୁଳନା ନାହିଁ। ଭଗବାନଙ୍କର ପାଦ ସେବା କରୁଛନ୍ତି ପିପା ଦାସଙ୍କର ପତ୍ନୀ ସୀତା। ଆଗକୁ କ'ଣ ହେଇଛି, ଭକ୍ତ ରାମଦାସ କ'ଣ କହୁଛନ୍ତି, ଚାଲନ୍ତୁ ଶୁଣିନେବା। ଅଳପ ମନ୍ଦେ ମନ୍ଦେ ହସି ନାରୀ କି କୋଳେ ଘେନି ବସି, ଚିବୁକ ଧଇଲେ ଶ୍ରୀକରେ ତା ଭାଗ୍ୟ କହିଲେ ନ ସରେ। ପିପାଦା ଶଏ ସମୟରେ ଲୁଚିୟ ନାଇଁ ଦେଲା ଥରେ, ଲୁଚିୟ ନାଇଁ ଦେଲା ଥରେ, ଲୁଚିୟ ନାଇଁ ଦେଲା ଥରେ। ତାପରେ ରାଜକୁମାର ଉଠିଲେ। ଯେତେବେଳେ ପିପାଦାସଙ୍କର ପତ୍ନୀ ସୀତାଙ୍କୁ କୋଳେଇ ନେଇଛନ୍ତି, ଚୁମ୍ବନ ଦେଉଛନ୍ତି, ଆଲିଙ୍ଗନ କରୁଛନ୍ତି, ବାହାରେ ଅଛି ପିପାଦାସ। ମନ ଟିକେ ପତ୍ନୀଙ୍କୁ ଛାଡ଼ିକି ଆସିଛି ନା, କାହିଁକି କେଜାଣି ତାର ମନକୁ ଆସିଲା ଟିକେ ଲୁଚିକିରି ବାହାରୁ ଥାଇକି ଦେଖିଦେଲା କ'ଣ କରୁଛନ୍ତି। ମନ ସମ୍ଭାଳି ହେଉନି ତାର। ଲୁଚିକିରି ଦେଖିବା ସମୟରେ ପିପାଦାସ ଯାହା ଦେଖିଲା ନିଜ ଆଖିକୁ ବିଶ୍ୱାସ କରିପାରିଲାନି। ଏଯାବତ୍ ମୁଁ ଯାହା ଭାବୁଥିଲି ତାହା ଭୁଲ, ମୋ ଭାବନା ହେଉଛି ଭୁଲ। ତାହେଲେ ପିପାଦାସର ଭାବନା କ'ଣ ଭୁଲ ହେଇଗଲା? କ'ଣ ସେ ଦେଖିଲା ଆଉ ରାମଦାସ କ'ଣ କହୁଛନ୍ତି, ଚାଲନ୍ତୁ ଶୁଣିନେବା। ଦେଖିଲା ପ୍ରଭୁ ଭଗବାନ ବିରାଜେ ଶଙ୍ଖ ଚକ୍ର ଚିହ୍ନ, କି ବୋଇଲା ଲୋଠ ଶ୍ରୀପଦ୍ମ ପାଦ ତଳେ ଲୋଟ, ଶ୍ରୀପଦ୍ମ ପାଦ ତଳେ ଲୋଟ, ଶ୍ରୀପଦ୍ମ ପାଦ ତଳେ ଲୋଟ। ସାଙ୍ଗେ ସାଙ୍ଗେ ଧାଇଁ ଚାଲି ଆସିଲା। ପିପା ଦାଶ ଦେଖିଲେ ଇଏ ରାଜକୁମାର ନୁହନ୍ତି, ଇଏ ପ୍ରଭୁ ପରଂବ୍ରହ୍ମ ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରିଛନ୍ତି। ସାଙ୍ଗେ ସାଙ୍ଗେ ଗୃହ ମଧ୍ୟରେ ପ୍ରବେଶ କଲେ। ପତ୍ନୀ କହିଲେ, ଆରେ ରହ, ସାଙ୍ଗେ ସାଙ୍ଗେ ପ୍ରଭୁଙ୍କର ପାଦ ତଳେ ଲୋଟିଯାରେ, ଇଏ ହେଉଛନ୍ତି ମୋର ପ୍ରଭୁ, ମୋର ବିଶ୍ୱ ନିୟନ୍ତା, ମୋର ଭଗବାନ। କୋଟି କନ୍ଦର୍ପ ବିନିନ୍ଦିତ କାନ୍ତି ଯାହାର, ବିଶ୍ୱର ସ୍ରଷ୍ଟା ଯିଏ, ବିଶ୍ୱର ମାଲିକ ଯିଏ, ସିଏ ଆଜି ମୋ ମନ କଥା ଜାଣି ରାଜକୁମାର ହେଇ ତତେ ଛୁଇଁଛନ୍ତି, ଆମ ଦୁଆରେ ବସିଛନ୍ତି, ଆମ ଘରେ ବସିଛନ୍ତି, ଆମ ଅଗଣାରେ ତାଙ୍କ ପାଦ ପଡ଼ିଛି। ଏ ମହାପ୍ରଭୁ କୋଟି ସମ୍ପତ୍ତି ଦେଇ ଦେଇଛନ୍ତି। ଦରିଦ୍ର କୁଡ଼ିଆରେ ଆଜି ପୂର୍ଣ୍ଣମୀର ଚାନ୍ଦ ଉଇଁ ଯାଇଛି, ସତେ ଅବା ସରଗ ଶଶୀ ଆମ କୋଳରେ ଖସି ପଡ଼ିଛି। କେତେ ଆନନ୍ଦିତ ହେଇଯାଉଛନ୍ତି। ଦୁର୍ଲଭ ଭଗବାନ ଆମକୁ ମିଳିଯାଇଛନ୍ତି, ଯାହା ମୁନି ଋଷିଙ୍କୁ ମିଳିବା ମଧ୍ୟ କଷ୍ଟସାଧ୍ୟ। ଆଉ କ'ଣ କହୁଛନ୍ତି ଭକ୍ତ ରାମଦାସ? ଭକ୍ତ ଭଗବାନଙ୍କର ଏଇ ଭାବମୟ ମିଳନକୁ କିଭଳି ଭାବରେ ରସାଣିତ କରିଛନ୍ତି, ଚାଲନ୍ତୁ ଶୁଣିନେବା। ସେ ଯେ ଅନାଦି ନାରାୟଣ ମନୁଷ୍ୟ ପ୍ରାୟ ତୁ ନମଣ, ଏମନ୍ତ ଶୁଣି ସତୀ ଧୀରେ ଚାହିଁଲା ପଦ୍ମନୟନରେ, ଦେଖିଲା ପ୍ରଭୁ ଜଗଜ୍ୟୋତି ଚରଣେ ପଡ଼ିଲା ଯୁବତୀ, ଚରଣେ ପଡ଼ିଲା ଯୁବତୀ, ଚରଣେ ପଡ଼ିଲା ଯୁବତୀ। ଜଗତ ଜ୍ୟୋତିଧର, ଅନନ୍ତ ଜ୍ୟୋତିର ସମାହାର ଯିଏ, ବିଶାଳ ପ୍ରଭାପୁଞ୍ଜ ପ୍ରଭୁଙ୍କ ଦେହରେ ବିଚ୍ଛୁରିତ ହେଇଯାଉଛି। କୋଟି କନ୍ଦର୍ପ ବିନିନ୍ଦିତ କାନ୍ତି, ଶାନ୍ତି ଆନନ୍ଦର ପ୍ରତିମୂର୍ତ୍ତି ଯିଏ, ପ୍ରେମ ଆଉ ତ୍ୟାଗର ମୂର୍ତ୍ତି ଯିଏ, ତାଙ୍କ ପାଦ ତଳେ ପଡ଼ିଗଲା ପ୍ରଭୁ। ଆହା, କେତେ ଅସୀମ ତୁମର ଦୟା, କେତେ ଅସୀମ ତୁମର କୃପା, ତୁମ କୃପାର ପଟାନ୍ତର ନାହିଁ। ପାଦକୁ ଜାବୁଡ଼ି ଧରିଲା ପ୍ରଭୁ। ଏଇ ପାଦ ସାରା ବିଶ୍ୱକୁ ସୃଷ୍ଟି କରିଛି, ଏଇ ପାଦକୁ ସମସ୍ତେ ଧ୍ୟାନ କରନ୍ତି। ତାହେଲେ ଆପଣଙ୍କର ଏଇ ପାଦକୁ ସ୍ପର୍ଶ କରିବାର ସୌଭାଗ୍ୟ ମୋତେ ମିଳିଛି, ମୋର ଜନ୍ମ ସାର୍ଥକ ହେଇଯାଇଛି, କୋଟି କୋଟି ଜନ୍ମର ସମସ୍ତ ପାପ ମୋର ଧୋଇ ହେଇଯାଇଛି। ଭକ୍ତ ରାମଦାସ ଆଉ କ'ଣ କହୁଛନ୍ତି? ଭକ୍ତ ଭକ୍ତି ଏବଂ ଭଗବାନଙ୍କର ତ୍ରିବେଣୀ ସଙ୍ଗମ ହେଇଯାଇଛି। ଆଉ ଏ ତ୍ରିବେଣୀ ସଙ୍ଗମର ପବିତ୍ର ଗାଥାକୁ ଯେଉଁମାନେ ଶ୍ରବଣ କରୁଛନ୍ତି, ସମସ୍ତଙ୍କର ମନ ପବିତ୍ର ହେଇଯାଉଛି, ସମସ୍ତଙ୍କର ପାପ ମଧ୍ୟ ସରି ସରି ଯାଉଛି, ଶୁଖି ଶୁଖି ଯାଉଛି, ଧୋଇ ହେଇଯାଉଛି। ରାମଦାସ କ'ଣ କହୁଛନ୍ତି, ଚାଲନ୍ତୁ ଶୁଣିବା। ପିପାହି ହା ହା କୃଷ୍ଣ ବୋଲି ପାଦେ ଯେ ଯାଉଥାଏ ଗଡ଼ି, ଦୁହେଁ ଉଠି ନ ଚାହିଁଦେଲେ ସେ ହରି ଅନ୍ତର୍ଧ୍ୟାନ ହେଲେ। ପୁରେ ପୁରିଛି ନାନା ଧନ, ଶୁଣ ହେ ସୁମନ ରାଜନ, ଶୁଣ ହେ ସୁମନ ରାଜନ, ଶୁଣ ହେ ସୁମନ ରାଜନ। ପିପା ଦାଶ ପାଦ ତଳେ ପଡ଼ିଛନ୍ତି, ପତ୍ନୀ ମଧ୍ୟ ପାଦ ତଳେ ପଡ଼ିଛନ୍ତି, ଦିହେଁ ପାଦ ତଳେ ପଡ଼ିକି ଲୋଟୁଛନ୍ତି। ଉପରକୁ ମୁହଁ ଉଠେଇ ଚାହିଁଲା ବେଳକୁ କେହି ନାହାନ୍ତି। ପ୍ରଭୁ ଅନ୍ତର୍ଧ୍ୟାନ ହେଇ ଚାଲି ଯାଇଛନ୍ତି। ଚାଲି ସିନା ଯାଇଛନ୍ତି, ହେଲେ ଘରେ ଅମାପ ଧନ, ଯେତିକି ଧନରେ ଏମାନଙ୍କର ଦାରିଦ୍ରତା ନାଶ ହେବ ବା ବିପ୍ରବଙ୍କର ଦାରିଦ୍ରତା ନାଶ ହେବ, ସେତିକି ଧନ ଘରେ ଭର୍ତ୍ତି ହେଇଯାଇଛି। ଆଶ୍ଚର୍ଯ୍ୟ ହେଇଗଲେ ପ୍ରଭୁ ଦୟାମୟ, କେତେ ଦୟା ତୁମର, ଅସୀମ କୃପା ତୁମର। ଆଉ କ'ଣ ଘଟିଛି ଚାଲନ୍ତୁ ଶୁଣିବା। ଏମନ୍ତେ ପାହିଲା ରଜନୀ, ଡାକଇ ବ୍ରାହ୍ମଣ ବ୍ରାହ୍ମଣୀ, ବୋଇଲେ ରଖ ଧନ ତୋର, ନିଶ୍ଚିତେ ବସି ଭୋଗ କର, ନିଶ୍ଚିତେ ବସି ଭୋଗ କର, ନିଶ୍ଚିତେ ବସି ଭୋଗ କର। ବ୍ରାହ୍ମଣ ବ୍ରାହ୍ମଣୀଙ୍କୁ ଡାକିଲେ, ନିଅ ତମେ ଧନ ତମ ଭୋଗ କର, ତମର ତ୍ୟାଗର ମୂଲ୍ୟ ହେଉଛି ଏ ଧନ, ତମେ ଏତେ ମହତ କାର୍ଯ୍ୟ କଲ ବୋଲି ଭଗବାନ ସନ୍ତୋଷ ୟାକୁ ସବୁ ଦେଇଛନ୍ତି। ଦର୍ଶକ ବନ୍ଧୁ ଦେଖନ୍ତୁ ଅତିଥି ସେବାର ମୂଲ୍ୟ କେତେ ଆଉ ଭଗବାନଙ୍କ ପ୍ରେମର ମୂଲ୍ୟ କେତେ। ଯାହାଙ୍କ ପାଖରେ କିଛି ନଥିଲା, ନିଜର ବସ୍ତ୍ରକୁ ପିନ୍ଧିବା ବସ୍ତ୍ରକୁ ବିକି ଅତିଥି ସେବା କଲେ ଆଉ ତାଙ୍କୁ ପ୍ରଭୁ ଅମାପ ସମ୍ପତ୍ତି ଦାନ କରିଦେଲେ। ଧନ ପଛରେ ଗୋଡ଼େଇଲେ ଧନ ଆସେନି, ସତ୍ୟ ପଛରେ ତ୍ୟାଗ ପଛରେ ଗୋଡ଼େଇଲେ ଧନ ଆସେ। ଏ କଥା ଏଇ ଦାଢ଼୍ୟତା ଭକ୍ତିର ଏ ପ୍ରସଙ୍ଗରୁ ଆପଣମାନେ ସମ୍ପୂର୍ଣ୍ଣ ରୂପରେ ବୁଝି ସାରିଥିବେ। ଆଉ କ'ଣ ଆଗକୁ ଘଟୁଛି ଚାଲନ୍ତୁ ଆମେ ଶୁଣିନେବା। ତା ଦେଖି ବିପ୍ର ନାରୀ ବର ବୋଇଲେ ଏକି ଚମତ୍କାର, କାହୁଁ ଆଣିଲ ଏତେ ଧନ, ତୁମ୍ଭେ କି ଦ୍ୱିତୀ ଭଗବାନ। ଏମନ୍ତ କହି ପାଦ ତଳେ ଦୁହେଁ ଶୋଇଲେ ଭାବ ଭୋଳେ, ଦୁହେଁ ଶୋଇଲେ ଭାବ ଭୋଳେ, ଦୁହେଁ ଶୋଇଲେ ଭାବ ଭୋଳେ। ବିପ୍ରଙ୍କର ପତ୍ନୀ ଏବଂ ବିପ୍ର ଦେଖି ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, ଆପଣ ରାତାରାତି ଏତେ ଧନ କୋଉଠୁ ଆଣିଲେ? ଆପଣ କିଏ? ଆପଣ କ'ଣ ଦ୍ୱିତୀୟ ଭଗବାନ କି? ଭଗବାନଙ୍କ ପରେ ବା ଭଗବାନଙ୍କ ତଳକୁ ଆଉ ଜଣେ ଭଗବାନ କି ଆପଣ? ଏଇ କଥା କହି ବିପ୍ର ଏବଂ ବିପ୍ରଙ୍କର ପତ୍ନୀ ଲମ୍ବ ହେଇକିରି ପାଦ ତଳେ ଶୋଇପଡ଼ିଲେ। ଆପଣ ବାସ୍ତବର ଦ୍ୱିତୀୟ ଭଗବାନ। ଏଇ ଯେଉଁ ଚମତ୍କାର ହେଲା, କେମିତି ହେଲା ଏ ଚମତ୍କାର? ଭଗବାନଙ୍କ ଛଡ଼ା ଆଉ କ'ଣ କି ଏ ଚମତ୍କାର କରିପାରେ? ଗୋଟିଏ ରାତିରେ ଏତେ ସମ୍ପତ୍ତି, ଘରେ କିଛି ନଥିଲା, ଗୋଟିଏ ରାତିରେ ଏତେ ସମ୍ପତ୍ତି ଆସିଗଲା। କିଏ ଆପଣ କୁହନ୍ତୁ, କ'ଣ ଆପଣଙ୍କର ପରିଚୟ? ଭକ୍ତ ରାମଦାସ ଆଉ କ'ଣ କହୁଛନ୍ତି ଚାଲନ୍ତୁ ଶୁଣିବା। ଦାସେ ଉଠାଇ କୋଳ କଲେ, ସେ କୋଳ କଲେ, ସମସ୍ତ ଫିଟାଇ କହିଲେ ସେ କହିଲେ, ତହୁ ଚଳିଲେ ବେନି ପ୍ରାଣୀ, ଶ୍ରୀହରି ଭାବ ମନେ ଗୁଣି, କାହିଁ ବା କେତେ କର୍ମ କଲେ, ଅନ୍ତେ ସେ ବିଷ୍ଣୁ ଲୋକ ଗଲେ, ଅନ୍ତେ ସେ ବିଷ୍ଣୁ ଲୋକ ଗଲେ, ଅନ୍ତେ ସେ ବିଷ୍ଣୁ ଲୋକ ଗଲେ। ଯେତେବେଳେ ବିପ୍ର ଏବଂ ବିପ୍ରଙ୍କର ପତ୍ନୀ ପାଦ ତଳେ ପଡ଼ି ଏକଥା ନିବେଦନ କଲେ, ପିପା ଦାଶ ଉଠେଇଦେଲେ କୋଳରେ, କହିଲେ ଶୁଣ, ଆମେ କ'ଣ, ଆମେ କିଏ? ଆମେ ତ ନିମିତ୍ତ ମାତ୍ର। ସେ ପ୍ରଭୁ ଭଗବାନ, ସେ ଏକା ଜଗତ କାରଣ, ତାଙ୍କ ଇଚ୍ଛାରେ ଚରାଚର ଏ ସଂସାର ତାଙ୍କ ଖେଳ ଘର, ସଂସାର ତାଙ୍କର ଖେଳ ଘର, ତାଙ୍କ ଇଚ୍ଛାରେ ଚରାଚର ଚାଲିଛି। ସେ ଆସିଥିଲେ ଆଉ ସେଇ ଏସବୁ ଧନ ତୁମକୁ ଦେଇଛନ୍ତି। ବିପ୍ର, ବିପ୍ରଙ୍କର ପତ୍ନୀ, ଏମାନେ ସମସ୍ତେ ସମସ୍ତ ସୁଖକୁ ଭୋଗ କଲେ, ଦୁଃଖ ତାଙ୍କର ଦୂର ହେଇଗଲା। ଆଉ ମୃତ୍ୟୁ ପରେ ସେ ବୈକୁଣ୍ଠରେ ମଧ୍ୟ ବାସ କଲେ। ଭକ୍ତ ରାମଦାସ ଏ ମାର୍ମିକ ପ୍ରସଙ୍ଗର ଉପସଂହାର କେମିତି କରୁଛନ୍ତି ଚାଲନ୍ତୁ ଆମେ ଶ୍ରବଣ କରିବା। ସେ ବିପ୍ର ପତି ପତ୍ନୀ ଦୁଇ, ଭାଗ୍ୟ କହିଲେ ନ ସରଇ, ଜୀବନ୍ତେ ସୁଖେ ଦିନ ନେଲେ, ଅନ୍ତେ ବୈକୁଣ୍ଠପୁର ଗଲେ। ସୁଜନେ ଶୁଣ ଏକ ଚିତେ, ଏ ଦୃଢ଼ ଭକତି କେମନ୍ତେ, ସେ ହରି ହରି ଭକ୍ତ ଦୁଇ, ଏକଇ ପ୍ରାଣପିଣ୍ଡ ଦୁଇ।
କେବେ ହେ ନୁହେଁ ଭିନ୍ନ ଭିନ୍ନ, ଏକଥା ସତ୍ୟ କରି ଘେନ। କହଇ ବିପ୍ର ରାମଦାସ, ମୂଳଟି ଅଟଇ ବିଶ୍ୱାସ। ସେ ହରି ଭକ୍ତଙ୍କର ପାଦେ ମୋଚିତ ରହୁ ଅପ୍ରମାଦେ। ସେ ବିପ୍ର ଏବଂ ବିପ୍ର ପତ୍ନୀ ୟାଙ୍କର ଭାଗ୍ୟ କହିଲେ ନ ସରେ। ରାମଦାସ କହିଲେ ଅନେକ ସୁଖ ସିଏ ଭୋଗ କଲେ, ତ୍ୟାଗ ପାଇଁ, ଦାନ ପାଇଁ, ସେବା ପାଇଁ, ଭକ୍ତି ପାଇଁ। ଆଉ ଅନ୍ତେ ବୈକୁଣ୍ଠପୁରରେ ବସିଲେ। ପିପା ଦାଶ ଏବଂ ତାଙ୍କର ପତ୍ନୀ ସୀତା ସେ ମଧ୍ୟ ବୈକୁଣ୍ଠପୁରକୁ ଗଲେ। କେଉଁଥିପାଇଁ ନା ଭକ୍ତି ପାଇଁ। ଆଉ ରାମଦାସ କହିଲେ ଭକତ ଭଗବାନ ଦୁଇ, ବିଚାର ଭିନ୍ନା ଭିନ୍ନ ନାହିଁ। ଆପଣ ଭଗବାନ ଏବଂ ଭକ୍ତଙ୍କୁ ଭିନ୍ନା ଭିନ୍ନ ଭାବିବେନି। କାହିଁକି ନା ବ୍ରାହ୍ମଣ ଏବଂ ବ୍ରାହ୍ମଣୀ ଭଗବାନଙ୍କୁ ପାଇନଥିଲେ, ଭକ୍ତଙ୍କୁ ପାଇଥିଲେ। ଆଉ ଭକ୍ତଙ୍କୁ ସିଏ ଯେଉଁ ଭୋଜନ ଦେଇଥିଲେ, ଯେଉଁ ଭୋଜନ ଫଳରେ ଭଗବାନ ପ୍ରସନ୍ନ ହେଲେ ଆଉ ତାଙ୍କୁ ଧନ ଦେଲେ। ଏଥିରୁ ପ୍ରମାଣିତ ହେଇଗଲା ଯେ ଭକ୍ତଙ୍କୁ ଭକ୍ତି କରିବା ଯାହା, ଭଗବାନଙ୍କୁ ଭକ୍ତି କରିବା ମଧ୍ୟ ତାହା, କିନ୍ତୁ ବିଶ୍ୱାସ ରହିବା ଦରକାର। ଆଉ ରାମଦାସ ମଧ୍ୟ ସେଇ କଥାକୁ ଗ୍ରହଣ କରି କହିଲେ, ଭକ୍ତଙ୍କର ଚରଣରେ ମୋର ମତି, ମୋର ଭକ୍ତି, ମୋର ନମ୍ରତା, ମୋର ସମ୍ମାନ ସବୁବେଳେ ଭକ୍ତଙ୍କ ପାଖରେ ହିଁ ଥାଉ। ଆଉ ଯିଏ ଭକ୍ତଙ୍କୁ ପରିହାସ କରେ ସେ କ'ଣ କେବେ ଭଗବାନଙ୍କୁ ପାଇପାରେ ନା? ଭକ୍ତ ଭଗବାନ ହେଉଛନ୍ତି ଅଭେଦ୍ୟ, ଆଉ ତାଙ୍କର ପ୍ରୀତି ମଧ୍ୟ ଅଭେଦ୍ୟ, ତାଙ୍କର ପ୍ରେମ ହେଉଛି ଅଭେଦ୍ୟ। ଯେଉଁ ସମ୍ପର୍କ ସଂସାରରେ ଅଛି, ବାପ ମା ଭାଇ ଭଉଣୀ ପୁଅ ଝିଅ, ସବୁ ସମ୍ପର୍କ ଠାରୁ ଭକ୍ତ ଏବଂ ଭଗବାନଙ୍କର ସମ୍ପର୍କ ହେଉଛି ଶ୍ରେଷ୍ଠ, ଯାହାକୁ ପ୍ରମାଣ କରିଦେଇଛନ୍ତି ଭଗବାନ ରାମଦାସଙ୍କର ଏଇ ଯେଉଁ ସୁନ୍ଦର ଗୀତିକା, ବା ଯେଉଁଥିରେ ସିଏ ଭକ୍ତ ରାମଦାସ ଭଗବାନଙ୍କର ଅନନ୍ୟ କୃତିକୁ ଉପସ୍ଥାପନ କରିଛନ୍ତି। ଇତି ଶ୍ରୀ ଦାଢ଼୍ୟତା ଭକ୍ତି ରସାମୃତେ ମନ ଚୈତନ୍ୟ ସମ୍ବାଦେ ପିପା ଦାଶ ଦାଢ଼୍ୟ ଭାବ ବର୍ଣ୍ଣନେ ନାମ ପଞ୍ଚଚତ୍ୱାରିଂଶୋऽଧ୍ୟାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଦର୍ଶକ ବନ୍ଧୁ, ପିପା ଦାସଙ୍କର ଅମୀୟ ଭକ୍ତିର ରସାମୃତ ତ ଆପଣ ପାନ କଲେ। ପରବର୍ତ୍ତୀ ଅଧ୍ୟାୟରେ ଆଉ ଜଣେ ଭକ୍ତଙ୍କର ଦିବ୍ୟ କଥା ଆଉ ଗାଥାକୁ ନେଇ ଆମେ ପୁଣି ଆପଣମାନଙ୍କ ନିକଟରେ ଉପସ୍ଥିତ ହେବୁ। ବର୍ତ୍ତମାନ ପାଇଁ ସମୟ ସରିଯାଇଛି, ଏ ଅଧ୍ୟାୟକୁ ଆମେ ଏଇଠି ରଖୁଛୁ। ନମସ୍କାର।